Everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ୟୁନିଟ୍ 3, ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଆଦିବାସୀ ସଂସ୍କୃତି। କ୍ୱେଶ୍ଚନ୍ ନମ୍ବର 1, ଶ୍ରୀ ଜଗନ୍ନାଥ ସଂସ୍କୃତିର ଉତ୍ପତ୍ତି, କ୍ରମ ବିକାଶ ସହ ବେଦ, ଉପନିଷଦ ଓ ଗୀତାରେ ଜଗନ୍ନାଥ ଉପାସନା କିପରି ପ୍ରକଟିତ ହୋଇଛି ଆଲୋଚନା କର। ଏଇଟା ଏକ୍ଜାମରେ ବହୁତ ଟାଇମ୍ ଆସିଥାଏ। ସୃଷ୍ଟିର ଉତ୍ପତ୍ତି ଯେପରି ରହସ୍ୟାଚ୍ଛନ୍ନ, ଜଗନ୍ନାଥଙ୍କ ଉତ୍ପତ୍ତି ମଧ୍ୟ ଅନୁରୂପ ଭାବରେ ରହସ୍ୟାବୃତ। କେଉଁ ଅନାଦି କାଳରୁ ଶ୍ରୀ ଜଗନ୍ନାଥ ଭିନ୍ନ ଭିନ୍ନ ରୂପରେ ପୂଜା ପାଇ ଆସୁଛନ୍ତି, ତାହାର ନିର୍ଦ୍ଦିଷ୍ଟ କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ବେଦ ଉପନିଷଦ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିର ଉତ୍ପତ୍ତି। ଚାରି ବେଦ ମଧ୍ୟରେ ଋଗ୍ବେଦ ପ୍ରାଚୀନତମ। ଏହି ଋଗ୍ବେଦରେ କାଳ ନିର୍ଣ୍ଣୟ ପାଇଁ ପ୍ରାଚ୍ୟ ଓ ପାଶ୍ଚାତ୍ୟ ବିଦ୍ୱାନମାନେ ବହୁ ଚେଷ୍ଟା କରି ବିଫଳ ହୋଇଛନ୍ତି। ଏହି ସଂସ୍କୃତି ଖ୍ରୀଷ୍ଟଧର୍ମ ପୂର୍ବରୁ ବୋଲି ବିଶ୍ୱାସ କରାଯାଏ। ଋଗ୍ବେଦରେ ଯେଉଁ ବର୍ଣ୍ଣନା ଅଛି, ସେଥିରୁ ସିନ୍ଧୁ ତୀରବାସୀ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ସୂଚନା ଦେବାକୁ ମିଳିଥାଏ। ବେଦର ଭାଷ୍ୟକାର ବିଜୟନଗରର ଅମାତ୍ୟ ସାୟଣାଚାର୍ଯ୍ୟ 1300ରୁ 1380 ଏହାର ଭାଷାରେ କହିଛନ୍ତି, ସେହି ବିପ୍ର କୃଷ୍ଣ ବେଶରେ ବର୍ତ୍ତମାନ ଯେଉଁ ପୁରୁଷୋତ୍ତମ ଦେବତା ସିନ୍ଧୁତୀର ଜଳଭାଗରେ ଅର୍ଥାତ୍ ସେ ହେ ହୋତା, ତାଙ୍କୁ ଉପାସନା ଦ୍ୱାରା ବୈଷ୍ଣବ ଲୋକକୁ ଲାଭ କର। ସାୟଣାଚାର୍ଯ୍ୟଙ୍କର ଏହି ବ୍ୟାଖ୍ୟାରୁ ପୁରୀ ବା ପୁରୁଷୋତ୍ତମ ପୀଠର ଦାରୁବ୍ରହ୍ମ ପୁରୁଷୋତ୍ତମ ସୂଚନା ମିଳିଥାଏ। ଯଥା ଆଦୌ ଯଦ୍ ଦାରୁ ପ୍ଳବତେ ସିନ୍ଧୋ ପାରେ ଅପୁସରମ୍ ତଦ୍ଧା ଲଭସ୍ୱ ଦୁର୍ଦାନ ତନେ ଯାହି ପରମସ୍ଥଳମ୍। ଏହିପରି ପ୍ରସଙ୍ଗରେ ଡକ୍ଟର ବାସୁଦେବ ସାହୁ ନିଜର ମତ ପ୍ରଦାନ କରି କହିଛନ୍ତି, ଯଦି ବୈଦିକ କାଳର ଏହି ଦାରୁ ଜଗନ୍ନାଥଙ୍କ ପୂର୍ବ ଦାରୁବ୍ରହ୍ମ ରୂପ ବୋଲି ପ୍ରମାଣିତ ହୁଏ, ତେବେ ଜଣାଯିବ ଦାରୁରୂପୀ ଜଗନ୍ନାଥଙ୍କ ଅସ୍ତିତ୍ୱ ବୈଦିକ ଯୁଗର ଅର୍ଥାତ୍ ଖ୍ରୀଷ୍ଟପୂର୍ବ ଅନ୍ୟୁନ 1500 ବର୍ଷ ପର୍ଯ୍ୟନ୍ତ ପରିବ୍ୟାପ୍ତ। ବେଦ ପରି ଉପନିଷଦରୁ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ସ୍ୱରୂପ ବିଷୟରେ ଯଥେଷ୍ଟ ପ୍ରମାଣ ମିଳେ। ଶ୍ଵେତାଶ୍ୱତର ଓ କୈବଲ୍ୟ ଉପନିଷଦରେ ଦାରୁବ୍ରହ୍ମ ପୁରୁଷୋତ୍ତମଙ୍କ ସ୍ୱରୂପ ସୂଚନା ପ୍ରଦାନ କରାଯାଇଛି। ଶ୍ଵେତାଶ୍ୱତର ଉପନିଷଦରେ କୁହାଯାଇଛି, ଅପାଣିପାଦୋ ଯବନଗ୍ରହୀତା ପଶ୍ୟତି ଚକ୍ଷୁଃ ସ ଶୃଣୋତ୍ୟକର୍ଣ୍ଣଃ ସ ବେଦ ବେଦଂ ନ ଚ ତସ୍ୟାସ୍ତି ବେଦ ତମାହୁରାଦ୍ୟଂ ପୁରୁଷଂ ମହାନ୍ତମମ୍। ଅର୍ଥାତ୍ ତାଙ୍କର ହାତ ନାହିଁ କି ଗୋଡ଼ ନାହିଁ, କିନ୍ତୁ ସେ ଚାଲିପାରନ୍ତି ଓ ଗ୍ରହଣ କରିପାରନ୍ତି। ତାଙ୍କର ଚକ୍ଷୁ ନଥିଲେ ବି ସେ ସବୁ ଦେଖନ୍ତି, ସେ ସବୁ ଜାଣନ୍ତି, କିନ୍ତୁ ତାଙ୍କୁ କେହି ଜାଣିପାରନ୍ତି ନାହିଁ। ଅର୍ଥାତ୍ ଉପରୋକ୍ତ ଉପନିଷଦ ବାକ୍ୟ ସମୂହରେ ପୁରୁଷୋତ୍ତମ ସିକ୍ତ ସଂସ୍କୃତି ଓ ଚେତନା ଅଭିବ୍ୟକ୍ତି ସ୍ପଷ୍ଟ ଜଣାପଡ଼େ। ଶ୍ରୀମଦ୍ ଭଗବତ ଗୀତାରେ ପଞ୍ଚଦଶ ଅଧ୍ୟାୟରେ ପୁରୁଷୋତ୍ତମ ତତ୍ତ୍ୱ ପ୍ରସଙ୍ଗରେ ଆଲୋଚନାରେ ପୁରୁଷୋତ୍ତମ ଜଗନ୍ନାଥଙ୍କ କଥା ଉଲ୍ଲେଖ କରି କହିଛନ୍ତି, ଦ୍ୱୈମିମୌ ପୁରୁଷୌ ଲୋକେ କ୍ଷରମାକ୍ଷର ଏବ ଚ କ୍ଷରଃ ସର୍ବାଣି ଭୂତାନି କୂଟସ୍ଥୋऽକ୍ଷର ଉଚ୍ୟତେ। ଉତ୍ତମଃ ପୁରୁଷସ୍ତନ୍ୟଃ ପରମାତ୍ମେତ୍ୟୁପାହୃତ୍ୟ ଯଃ ଲୋକତ୍ରୟମାବିଶ୍ୟ ବିଭର୍ତ୍ୟବ୍ୟୟ ଈଶ୍ୱରଃ। ଏହାର ସାରମର୍ମ ହେଉଛି, ଏ ସଂସାରରେ କ୍ଷର ଓ ଅକ୍ଷର ଏହି ଦୁଇ ପୁରୁଷର ନାମ ବିଖ୍ୟାତ। ଆବ୍ରାହମ ଆବ୍ର ବ୍ରହ୍ମସ୍ତମ୍ଭ ଚରାଚର ସମଗ୍ର ବିଶ୍ୱ ସୃଷ୍ଟିକୁ କ୍ଷର କୁହାଯାଏ, କାରଣ ଏହା ବିନାଶଶୀଳ। ଭଗବାନଙ୍କ ମାୟାଶକ୍ତି ବା ଅବ୍ୟକ୍ତ ମୂଳ ପ୍ରକୃତି ହେଉଛି ଅକ୍ଷର ପୁରୁଷ, କାରଣ ଏହା ନିତ୍ୟ ଓ ଅବିନାଶୀ। ଏହି ଦୁଇଟିର ଶ୍ରେଷ୍ଠ ହେଉଛନ୍ତି ପୁରୁଷୋତ୍ତମ। ସେ ହେଉଛନ୍ତି ପରମାତ୍ମା। ସେ ସର୍ବନିୟନ୍ତା ଈଶ୍ୱର ଓ ନିର୍ବିକାର। ସେ ତ୍ରିଲୋକ ଅଧିପତି ହୋଇ ତାହାକୁ ଧାରଣ କରିଛନ୍ତି। ମୁଁ କ୍ଷର ଓ ବିନାଶଶୀଳ ଜଡ଼ ସୃଷ୍ଟିର ଅତୀତ ଏବଂ ଅବ୍ୟକ୍ତ ମାୟା ବା ମୂଳ ପ୍ରକୃତିରୁ ଉତ୍ତମ। ଏହି ହେତୁ ଲୋକ ସମୂହରେ ଏବଂ ବେଦରେ ମୁଁ ପୁରୁଷୋତ୍ତମ ନାମରେ ଖ୍ୟାତ। ପଣ୍ଡିତ ନୀଳକଣ୍ଠ ଦାସଙ୍କ ମତରେ ଗୀତାରେ ଯେଉଁ ପୁରୁଷୋତ୍ତମ ତତ୍ତ୍ୱର ବ୍ୟାଖ୍ୟା ଦିଆଯାଇଛି, ତାହା ଆଗରୁ ଲୋକରେ ପ୍ରଚଳିତ ଥିବା ଉପାସ୍ୟ ଦେବତା ପୁରୁଷୋତ୍ତମଙ୍କ ଦାର୍ଶନିକ ଆଖ୍ୟା ମାତ୍ର। ସେ ପୁରୁଷୋତ୍ତମ ଉପନ୍ୟାସର ଉନ୍ମେଷ ଖ୍ରୀଷ୍ଟପୂର୍ବ କାଳରେ ଘଟିଯାଇଛି ବୋଲି ଅନୁମାନ କରାଯାଇପାରେ। ଉପରୋକ୍ତ ଆଲୋଚନାରୁ ପ୍ରତିପାଦିତ ହୁଏ ଯେ ଗୀତାରେ ପୁରୁଷୋତ୍ତମ ତତ୍ତ୍ୱ ବ୍ୟାଖ୍ୟା ପ୍ରଚଳିତ ଓ ପ୍ରସାରିତ ହେବାବେଳକୁ ଏହି ତତ୍ତ୍ୱର ସଂକେତ ରୂପେ ପୁରୁଷୋତ୍ତମ ଉପାସନା ପ୍ରତିଷ୍ଠିତ ହୋଇସାରିଥିଲା। ଏହି ପୁରୁଷୋତ୍ତମ ହେଉଛନ୍ତି ପୁରୀର ଶ୍ରୀଜଗନ୍ନାଥ ପୁରୁଷୋତ୍ତମ। ବାଲ୍ମୀକିଙ୍କ ରଚିତ ସଂସ୍କୃତ ରାମାୟଣରେ ଶ୍ରୀଜଗନ୍ନାଥ ବର୍ଣ୍ଣନା ଦେଖିବାକୁ ମିଳେ। ଉତ୍ତରାଖଣ୍ଡରେ ବର୍ଣ୍ଣିତ ଅଛି ଯେ ରାମଚନ୍ଦ୍ର ବିଭୀଷଣଙ୍କୁ କହିଛନ୍ତି, ବିଭୀଷଣ, ତୁମେ ଇକ୍ଷ୍ୱାକୁ ବଂଶର କୁଳ ଦେବତା ଜଗନ୍ନାଥଙ୍କୁ ଉପାସନା କର। ଏହି ଇକ୍ଷ୍ୱାକୁ ବଂଶକୁ ଐତିହାସିକମାନେ ସୂର୍ଯ୍ୟବଂଶ ରୂପେ ଗ୍ରହଣ କରିଛନ୍ତି। ଶ୍ରୀଜଗନ୍ନାଥଙ୍କର ପରମ ଉପାସକ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ଏହି ସୂର୍ଯ୍ୟବଂଶର ଉତ୍ତର ଦାୟାଦ। ପୁରାଣମାନଙ୍କ ମଧ୍ୟରେ ମତ୍ସ୍ୟ ପୁରାଣ ପ୍ରାଚୀନ। ଏହା ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀର ପୂର୍ବରୁ ରଚିତ ହୋଇଥିବାର କୁହାଯାଏ। ଏଥିରେ ଉଲ୍ଲେଖ ଅଛି, ଗୟାଂୟଂ ମଙ୍ଗଳ ନମୋ ବିମଳା ପୁରୁଷୋତ୍ତମ। ଏଥିରେ ସ୍ପଷ୍ଟ ସୂଚନା ମିଳେ, ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ ପୂର୍ବରୁ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ଭାରତରେ ପ୍ରଚାରିତ ହୋଇସାରିଥିଲା। ଐତିହାସିକ ମତରେ ବିଷ୍ଣୁ ପୁରାଣ ରଚନା ସମୟ ଚତୁର୍ଦ୍ଦଶ ଶତାବ୍ଦୀ। ବିଷ୍ଣୁ ପୁରାଣର ବିଚାରଧାରା ଅନୁସାରେ ନାରାୟଣ, କାଳ, ବାସୁଦେବ, ବିଷ୍ଣୁ, ଜଗନ୍ନାଥ, ପୁରୁଷୋତ୍ତମ, ବ୍ରହ୍ମ, ବୈକୁଣ୍ଠ, ବାମନ ଅର୍ଥାତ୍ ଏମାନେ ସମସ୍ତେ ଗୋଟିଏ ଗୋଟିଏ ଦେବତା। ଭାଗବତ ଗୀତାରେ ଶ୍ରୀକୃଷ୍ଣ ଯେପରି ସମସ୍ତ ବିଶ୍ୱର ମୂଳାଧାର ବୋଲି କଳ୍ପନା କରାଯାଇ ତାଙ୍କୁ ପୁରୁଷୋତ୍ତମ ବୋଲି ଆଖ୍ୟା ଦିଆଯାଇଛି, ବିଷ୍ଣୁ ପୁରାଣରେ ପୁରୁଷୋତ୍ତମ ସହିତ ଜଗନ୍ନାଥ ଶବ୍ଦକୁ ସେହି ଏକା ଅର୍ଥରେ ବାସୁଦେବ କୃଷ୍ଣଙ୍କ ପାଇଁ ଯୋଡ଼ି ଦେଇଛନ୍ତି। ପାରିଜାତ ହରଣ କାଳରେ ଶ୍ରୀକୃଷ୍ଣଙ୍କୁ ଇନ୍ଦ୍ର ଯେଉଁ ସ୍ତୁତି କରିଛନ୍ତି, ସେଥିରୁ ସ୍ପଷ୍ଟ ପ୍ରମାଣ ମିଳେ ଯେ ଶ୍ରୀକୃଷ୍ଣ ମାନବ ନୁହନ୍ତି, ସେ ଅତିମାନବ। ବିଷ୍ଣୁ ପୁରାଣର ରଚନା ସମୟରୁ ଶ୍ରୀକୃଷ୍ଣ ଅତିମାନବ ବା ଦେବତା ଭାବରେ ପରିଗଣିତ ହୋଇସାରିଥିଲେ। ସେ ଦେବତା ପୁଣି କେଶବ, ବିଷ୍ଣୁ, ମହାବାହୁ, ଜଗନ୍ନାଥ ଭିନ୍ନ ଅନ୍ୟ କେହି ନୁହନ୍ତି। ସ୍କନ୍ଦ ପୁରାଣରେ ଶ୍ରୀଜଗନ୍ନାଥ ଦାରୁବ୍ରହ୍ମ ରୂପେ କଥିତ। ସେ ବେଦାନ୍ତ ବ୍ରହ୍ମ ଓଁକାର ବା ପ୍ରଣବ ହେଉଛନ୍ତି ବ୍ରହ୍ମର ସ୍ୱରୂପ। ଏହି ମନ୍ତ୍ରର ପ୍ରୟୋଗ ଜଗନ୍ନାଥଙ୍କୁ ଦାରୁବ୍ରହ୍ମ ବୋଲି ସୂଚାଇବା ସଙ୍ଗେ ସଙ୍ଗେ ଶ୍ରୀକୃଷ୍ଣଙ୍କ ବୋଲି ପ୍ରକାଶ କରିଛନ୍ତି। ସ୍କନ୍ଦ ପୁରାଣରେ ଶ୍ରୀଜଗନ୍ନାଥଙ୍କୁ କୃଷ୍ଣ ବୋଲି କହିବା ସଙ୍ଗେ ସଙ୍ଗେ ପ୍ରବଣରୂପୀ ବୋଲି ମଧ୍ୟ କୁହାଯାଇଛି। ଏହିପରି ଭାବରେ ପ୍ରାଚୀନ ପୁରାଣରୁ ଶ୍ରୀଜଗନ୍ନାଥଙ୍କର ଉତ୍ପତ୍ତି ଓ ଉପାସନାର ନିଦର୍ଶନ ଦେଖିବାକୁ ମିଳିଥାଏ। Question number 3। Niladri Bihari Patitapaban ଶ୍ରୀଜଗନ୍ନାଥଙ୍କ ପର୍ବପର୍ବାଣୀରେ ସାର୍ବଜନୀନ ପ୍ରେମ, ଏକାତ୍ମବୋଧ ଓ ଧାର୍ମିକ ଅନୁରକ୍ତି ପ୍ରକାଶ କରିଥାଏ। ଏହାର ସତ୍ୟତା ପ୍ରତିପାଦନ କର। ଉତ୍ତର: ପୁରୀ ନୀଳାଚଳରେ ଦାରୁବ୍ରହ୍ମ ଉପରେ ବିରାଜମାନ କରିଛନ୍ତି ପ୍ରଭୁ ଜଗନ୍ନାଥ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ତାଙ୍କର ଅପାର କରୁଣା ସ୍ରୋତ ମାନବ ଜାତିକୁ ଶାନ୍ତି, ମୈତ୍ରୀ ଓ ପ୍ରଗତିକୁ ତ୍ୱରାନ୍ୱିତ କରି ରଖିଛି। ସେଥିପାଇଁ ସେ ଦୀନବନ୍ଧୁ, କୃପାସିନ୍ଧୁ, ଆର୍ତ୍ତତ୍ରାଣ, ପତିତପାବନ, ମାନ ଉଦ୍ଧାରଣ, ଶରଣ ରକ୍ଷକ, ଭାବଗ୍ରାହୀ ଠାକୁର। ଭାବ ହିଁ ତାଙ୍କର ସବୁଠାରୁ ଉତ୍ସ। ଭକ୍ତି ମାଧ୍ୟମରେ ସେ ପ୍ରୀତି ହୁଅନ୍ତି। ସ୍ୱକୀୟ ଭାବ ଓ ଆବେଗ ମଧ୍ୟରେ ଅନେକ ଭକ୍ତ ଭାବକୁ ଭିନ୍ନ ଭିନ୍ନ ରୂପରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଶ୍ରୀ ଜଗନ୍ନାଥ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ଦେବତା। ଜୈନ ଓ ବୌଦ୍ଧ ଧର୍ମାବଲମ୍ବୀମାନେ ଶ୍ରୀ ଜଗନ୍ନାଥଙ୍କୁ ମହାବୀର ଓ ବୁଦ୍ଧ ରୂପେ ପ୍ରକାଶ କରିଛନ୍ତି। ଶାକ୍ତ, ଗାଣପତ୍ୟ, ବୈଷ୍ଣବ, ଏକେଶ୍ୱର, ଶୂନ୍ୟବାଦ ଧର୍ମ ପ୍ରଚାରଣ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ଦେବତା ବୋଲି ସ୍ୱୀକାର କରିଛନ୍ତି। ଶ୍ରୀ ଜଗନ୍ନାଥ ସାର୍ବଜନୀନ ସ୍ୱୀକାର କରି ଧର୍ମ ଓ ସୁଦର୍ଶନର ସ୍ୱୀକୃତି ମାତ୍ର ନେଇ ଦର୍ଶନ କରି ଫେରିବା ସଙ୍ଗେ ସଙ୍ଗେ ପୁରୀରେ ସେମାନଙ୍କର ମଠ ସ୍ଥାପନ କରିଛନ୍ତି। ଜଗନ୍ନାଥ ଗଣଦେବତା, ସର୍ବଧର୍ମର ଦେବତା। ତାଙ୍କର ସର୍ବଜନୀନ ପ୍ରେମ ଓ ଏହା ଭାବଧାରାରେ ସମଗ୍ର ବିଶ୍ୱ ଜନତାଙ୍କୁ ଆପଣାର କରିଛନ୍ତି। ଏଥିପାଇଁ ଜଗନ୍ନାଥ ସର୍ବଧର୍ମ ସମନ୍ୱୟର ଦେବତା। ଶ୍ରୀ ପୁରୁଷୋତ୍ତମ ଲୀଳାସ୍ଥଳୀ ମର୍ତ୍ତ୍ୟ ବୈକୁଣ୍ଠ। ଶ୍ରୀକ୍ଷେତ୍ରରେ ଭେଦଭାବ, ଜାତି, ଧର୍ମ ପ୍ରଥା ପ୍ରଚଳିତ ହୁଏ ନାହିଁ। ସାମ୍ୟ, ମୈତ୍ରୀ, ପ୍ରୀତି ଓ ଶାନ୍ତି ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ଶ୍ରୀକ୍ଷେତ୍ରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। କେବଳ ଏଥିପାଇଁ ହିଁ ଶ୍ରୀଜଗନ୍ନାଥ ପର୍ବପର୍ବାଣୀ ସାର୍ବଜନୀନ ପ୍ରେମ ଓ ଏକାତ୍ମ ଭାବଧାରାରେ ପୂର୍ଣ୍ଣ। କଥିତ ଅଛି, ବିଷ୍ଣୁ ରାମନାଥରେ ସ୍ନାନ କରନ୍ତି, ଦ୍ୱାରିକାରେ ବେଶ ହୁଅନ୍ତି, ଶ୍ରୀକ୍ଷେତ୍ରରେ ଭୋଜନ କରନ୍ତି ଓ ବଦ୍ରିନାଥରେ ଶୟନ କରନ୍ତି। ଜଗନ୍ନାଥ ମନ୍ଦିରରେ 56 ପଉଟି ଅନ୍ନ ଭୋଗ ହୁଏ। ଏଠାରେ ଯେତେ ଭୋଗ ହୁଏ, ତାହା ପୃଥିବୀର ଅନ୍ୟ କୌଣସି ମନ୍ଦିରରେ ଦେଖାଯାଏ ନାହିଁ। ଶ୍ରୀଜଗନ୍ନାଥଙ୍କୁ ନୈବେଦ୍ୟ ଦିଆଯାଇ ବିମଳାଙ୍କୁ ଅର୍ପଣ କରିବା ପରେ ତାହା ମହାପ୍ରସାଦରେ ପରିଣତ ହୁଏ। ମହାପ୍ରସାଦ ସେବନ ପାଇଁ ଛୁଆଁ ଅଛୁଆଁ ବାରଣ ନାହିଁ। ବ୍ରାହ୍ମଣ ଚାଣ୍ଡାଳ ଏକତ୍ର ଭୋଜନରେ ବାରଣ ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକାଠି ମହାପ୍ରସାଦ ସେବନ କରିବା ଦ୍ୱାରା ଲୋକମାନଙ୍କ ମଧ୍ୟରେ ପ୍ରେମ ଓ ବନ୍ଧୁତା ସୃଷ୍ଟି ହୁଏ। ଫଳରେ ସମାଜରୁ ଘୃଣା, ବିଦ୍ୱେଷ, ବିଭେଦ ଦୂର ହୋଇ ସାମ୍ୟ ଓ ମୈତ୍ରୀ ବାରଣ ପ୍ରଚାରିତ କରେ। ଏହାଦ୍ୱାରା ସମଗ୍ର ଭାରତରେ ସର୍ବଜନୀନ ପ୍ରେମ ଓ ଏକାତ୍ମ ଭାବ ସୃଷ୍ଟି ହୋଇଛି। ଜଗନ୍ନାଥ ମନ୍ଦିରରେ ଜାତିପ୍ରଥା ନଥିବାରୁ ପୂଜା ବ୍ରାହ୍ମଣ କରେ, ମାତ୍ର ମନ୍ଦିରର ପତାକା ଶୂଦ୍ର ବାନ୍ଧେ। ଜଗନ୍ନାଥ ସଂସ୍କୃତିରେ ସାମ୍ୟବାଦ ନୀତି ଆଉ ଏକ ଉଦାହରଣ ହେଉଛି ରଥଯାତ୍ରା। ଏହାକୁ ପତିତପାବନ ଯାତ୍ରା ମଧ୍ୟ କୁହାଯାଏ। ପତିତପାବନଙ୍କୁ ପାବନ କରିବା ପାଇଁ ବଡ଼ଦେଉଳ ରତ୍ନସିଂହାସନରୁ ଓହ୍ଲାଇ ଆସନ୍ତି ବଡ଼ଦାଣ୍ଡକୁ। ରଥଯାତ୍ରା ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ରଥ ଦଉଡ଼ିକୁ ଟାଣିଥାନ୍ତି। ଜଗନ୍ନାଥ ମନ୍ଦିରରେ ବୈଷ୍ଣବ, ଶୈବ, ଶାକ୍ତ, ଗାଣପତ୍ୟ ପ୍ରଭୃତି ପ୍ରଭାବ ଥିବାରୁ ଏହା ହେଉଛି ସର୍ବଧର୍ମର ମହାନ ସମନ୍ୱୟ ପୀଠ। ଯାହା ପ୍ରମାଣ କରେ ତାଙ୍କର ପର୍ବପର୍ବାଣୀ ସାର୍ବଜନୀନ ପ୍ରେମ ଓ ଆତ୍ମିକ ଭାବଧାରା। ଦାରୁବ୍ରହ୍ମ ପୁରୁଷୋତ୍ତମ ବାସ୍ତବରେ ବିଶ୍ୱ ମୈତ୍ରୀର ପ୍ରତୀକ। ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀର ନିର୍ବିଶେଷରେ ସେ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରନ୍ତି।
ଜଗନ୍ନାଥ ଦର୍ଶନ ଦ୍ୱାରା ସାରା ବିଶ୍ୱରେ ଏକ ବଳିଷ୍ଠ ଏକାତ୍ମବୋଧ ଓ ସମନ୍ୱୟର ବାର୍ତ୍ତା ପ୍ରସାର ଲାଭ କରିଛି। ମାନବବାଦ ତଥା ଆଧ୍ୟାତ୍ମିକ ଅପୂର୍ବ ସମନ୍ୱୟ ହେଉଛି ନୀଳାଦ୍ରି ନାୟକ ଶ୍ରୀଜଗନ୍ନାଥ। ଯେଉଁ ଠାକୁର ବଡ଼ ଠାକୁର, ଯାହାର ମନ୍ଦିର ଶ୍ରୀମନ୍ଦିର, ଯାହାର ଉଦଧି ମହୋଦଧି, ଯାହାର ପ୍ରାସାଦ ମହାପ୍ରାସାଦ, ଯାହାର ଦାଣ୍ଡ ହେଉଛି ବଡ଼ଦାଣ୍ଡ, ଯାହାର ଦ୍ୱାର ସ୍ୱର୍ଗଦ୍ୱାର, ସର୍ବୋପରି ଯାହାର କ୍ଷେତ୍ର ଶ୍ରୀକ୍ଷେତ୍ର, ସେହିପରି ଅସୀମ ଅନନ୍ତ ଅବ୍ୟକ୍ତ ମହାପ୍ରଭୁଠାରେ ସାର୍ବଜନୀନ ପ୍ରେମ, ଏକାତ୍ମ ଭାବବୋଧ, ବିଶ୍ୱ ଐକ୍ୟ ତଥା ମାନବିକତାର ମହାଭାବ ପ୍ରତିଫଳିତ। ରାଷ୍ଟ୍ରରେ ଐକ୍ୟ, ଅଖଣ୍ଡତା, ଭ୍ରାତୃଭାବ, ସଦ୍ଭାବ ଦୃଢ଼ୀଭୂତ କରିବାରେ କେବଳ ଏହି ମହନୀୟ ସଂସ୍କୃତିର ଅବଦାନ ସୀମିତ ନୁହେଁ। ସମାଜରେ ସାମ୍ୟ, ନ୍ୟାୟ, ଉଚ୍ଚ ନୀଚ ଭେଦଭାବର ଦୂର କରି ଶ୍ରେଣୀହୀନ ସମାଜ ଗଠନ ଦିଗରେ ମଧ୍ୟ ଏହା ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଆସିଛି। ଆଚାର୍ଯ୍ୟ ରାମାନୁଜଙ୍କୁ ତାଙ୍କର ଇଷ୍ଟଦେବତା ଭାବରେ ଶ୍ରୀଜଗନ୍ନାଥ ରାମ ରୂପେ ଦେଖାଦେଇଥିଲେ। ଭକ୍ତ ପ୍ରେମରେ ପାଗଳ ହୋଇ ଭକ୍ତର ଇଚ୍ଛା ପୂରଣ ପାଇଁ ସେ ସବୁକିଛି କରିପାରନ୍ତି। ରାମ ରୂପରେ ଦର୍ଶନ ଦେଇ ସେ କେବଳ ଆଚାର୍ଯ୍ୟ ରାମାନନ୍ଦଙ୍କ ମନୋବାଞ୍ଛା ପୂରଣ କରିନଥିଲେ, ଚିରଦିନ ପାଇଁ ସେ ଶ୍ରୀକ୍ଷେତ୍ରରେ ରାମାନନ୍ଦଙ୍କୁ ଆଶ୍ରୟ ପ୍ରଦାନ କରିଥିଲେ। ରାମାନନ୍ଦଙ୍କୁ କେନ୍ଦ୍ରକରି ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ଅନ୍ୟ ନୀତି ଏବଂ ମଧ୍ୟ ସମ୍ପାଦିତ ହୁଏ। ତନ୍ମଧ୍ୟରୁ ପୁଷ୍ୟାଭିଷେକ ଅନ୍ୟତମ। ପୁଷ୍ୟାଭିଷେକ ପୂର୍ଣ୍ଣିମା ଦିନ ଶ୍ରୀଜଗନ୍ନାଥଙ୍କର ରାମାଭିଷେକ ଉତ୍ସବ ପାଳିତ ହୁଏ। ଏହି ଦିନ ଶ୍ରୀଜଗନ୍ନାଥଙ୍କର ରଘୁପତି ବେଶ ହୋଇଥାଏ। ଏତଦ୍‌ବ୍ୟତୀତ ଚୈତ୍ର ଶୁକ୍ଳ ନବମୀ ଦିନ ଶ୍ରୀଜଗନ୍ନାଥଙ୍କ ଜନ୍ମୋତ୍ସବ ମଧ୍ୟ ବିଧିବଦ୍ଧ ଭାବେ ଶ୍ରୀମନ୍ଦିରରେ ପାଳିତ ହୁଏ। ଶ୍ରୀରାମାନନ୍ଦଙ୍କୁ ନେଇ ପାଳନ ହେଉଥିବା ଅନେକ ଉତ୍ସବରୁ ସ୍ପଷ୍ଟ ଅନୁମିତ ହୁଏ ଯେ ଶ୍ରୀଜଗନ୍ନାଥ ହିଁ ପ୍ରକୃତରେ ଶ୍ରୀରାମାନନ୍ଦଙ୍କର ସ୍ୱରୂପ। ତେଣୁ ଭକ୍ତଶ୍ରେଷ୍ଠ ରାମାନନ୍ଦଙ୍କୁ ରାମ ରୂପରେ ପ୍ରଦର୍ଶନ ଦେଇ ସେ ଅପୂର୍ବ ଲୀଳାରେ ପ୍ରକଟିତ ହୋଇଥିଲେ। ନବଦ୍ୱୀପର ଚରଣ ଦାସ ବାବାଜୀ ଏକ ଶିଶୁର ମୁଖରୁ ନିର୍ଦ୍ଦେଶ ପାଇଲେ ଶ୍ରୀକ୍ଷେତ୍ରକୁ ଚାଲିଯିବା ପାଇଁ। ତାଙ୍କ ମତରେ ଶାକ୍ତ ଓ ବୈଷ୍ଣବ ଦର୍ଶନରେ କୌଣସି ପାର୍ଥକ୍ୟ ନାହିଁ। କଥିତ ଅଛି, ଥରେ ସେ ଏହିପରି ଶିକ୍ଷା ସାରି ମଧ୍ୟାହ୍ନ କୀର୍ତ୍ତନ କଲେ। ଆଶ୍ଚର୍ଯ୍ୟର ବିଷୟ, ଏହାପରେ ଶ୍ରୀଜଗନ୍ନାଥ ପ୍ରାସାଦ ଓ ସବୁ ଦେବତାଙ୍କ ପ୍ରାସାଦ ହାଣ୍ଡି ଧରି ଜଣେ ଭାରୁଆ ତାଙ୍କ ନିକଟରେ ପହଞ୍ଚିଲା। ତାକୁ ପଚାରିବାରୁ ସେ କହିଲା, ଜଣେ ବ୍ରାହ୍ମଣ ବଡ଼ଦେଉଳରେ ଭୋଗ ପରେ ପ୍ରସାଦ କିଣି ତାକୁ ପାରିଶ୍ରମିକ ଦେଇ ଚରଣ ଦାସଙ୍କୁ ଦେବା ପାଇଁ କହିଛନ୍ତି। ସେହି ବର୍ଷ ରଥଯାତ୍ରାରେ ରଥ ନ ଚାଲିବାରୁ ରଥଚକକୁ ଚରଣ ଦାସ ଛୁଇଁବା ପରେ ରଥ ଚାଲିଥିଲା। ସେହିପରି ଜଗନ୍ନାଥଙ୍କର ପରମ ଭକ୍ତ ଅପୂର୍ବ ଭକ୍ତି ଗ୍ରନ୍ଥ ପ୍ରଣେତା ଶାଣ୍ଡଲ୍ୟ ମୁନି ଆନନ୍ଦବଜାରରେ ଅବଢ଼ା କ୍ରୟ କରି ବିକ୍ରୟ ପ୍ରକ୍ରିୟା ଦେଖି ଶିଷ୍ୟମାନଙ୍କୁ ମହାପ୍ରସାଦ ଖାଇବାକୁ ବାରଣ କରିଥିଲେ ଏବଂ ଆଶ୍ରମରେ ପହଞ୍ଚୁ ପହଞ୍ଚୁ ମହାବ୍ୟାଧିରେ ପୀଡ଼ିତ ହେଲେ। ନିଜର ଭୁଲ ବୁଝିପାରି ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବାରୁ ସେ ରୋଗମୁକ୍ତ କଲେ। ସମସ୍ତ ସାଧୁ ସନ୍ଥମାନଙ୍କ ମଧ୍ୟରେ ସବୁ ଧାମ ମଧ୍ୟରେ ଶ୍ରୀକ୍ଷେତ୍ର ହେଉଛି ଶ୍ରେଷ୍ଠ ଧାମ। ଶ୍ରୀଜଗନ୍ନାଥଙ୍କର ମହିମା ପ୍ରଶସ୍ତ ଓ ପରିବ୍ୟାପ୍ତ ହୋଇଛି। ଜଗନ୍ନାଥଙ୍କର ବିଭିନ୍ନ ପର୍ବପର୍ବାଣୀ ତଥା ମହୋତ୍ସବରୁ ଏହି ପ୍ରକାରର ଏକାତ୍ମ ଭାବଧାରା ପ୍ରତୀୟମାନ ହୁଏ। ଭକ୍ତ ବଳରାମ ଦାସ ରଥଯାତ୍ରା ସମୟରେ ରଥ ଟାଣିବାକୁ ଆଶ୍ରୟୀ ହୋଇଥିଲେ। ପଣ୍ଡାମାନେ ଶୂଦ୍ର ବୋଲି କହି ବଳରାମଙ୍କୁ ଘଉଡ଼ାଇ ଦେଲେ। ଗଭୀର ଯନ୍ତ୍ରଣା ଓ ଅବସଦରେ ଭଗ୍ନ ମନୋରଥ ନେଇ ବଳରାମ ଫେରି ଆସିଥିଲେ। ଶେଷରେ ବାଙ୍କି ମୁହାଣରେ ପହଞ୍ଚି ନଦୀ ବାଲିରେ ତିନିଟି ରଥ ନିର୍ମାଣ କରି ସେହିଠାରେ ଶ୍ରୀଜଗନ୍ନାଥଙ୍କୁ ବିଜେ କରିବା ପାଇଁ ପ୍ରାର୍ଥନା କରିଥିଲେ। ପ୍ରଭୁ ଜଗନ୍ନାଥ ଭକ୍ତର ଆର୍ତ୍ତ ଚିତ୍କାର, ଅନ୍ତରର ଦୁଃଖ ଓ ହୃଦୟର ପ୍ରେମଭାବ ଦେଖି ରଥ ଉପରେ ବିଜେ କରିଥିଲେ ବାଲି ରଥରେ। ବଡ଼ଦାଣ୍ଡରେ ରଥ ଅଟକିଗଲା। ରଥ ଆଉ ଆଗକୁ ଚାଲିପାରିଲା ନାହିଁ। ବଡ଼ଦାଣ୍ଡରେ ରଥ ଠିଆ ହୋଇଗଲା। ଏକଥା ରାଜା ପୁରୁଷୋତ୍ତମ ଓ ଚୋଡ଼ଗଙ୍ଗଙ୍କୁ ସ୍ୱପ୍ନରେ ପ୍ରଭୁ ଜଗନ୍ନାଥ ଜଣାଇଲେ। ତେଣୁ ଜାତି, ଧର୍ମ, ବର୍ଣ୍ଣ ଊର୍ଦ୍ଧ୍ୱରେ ଜଗନ୍ନାଥ। ସେ କୌଣସି ନିର୍ଦ୍ଦିଷ୍ଟ ଧର୍ମର ଦେବତା ନୁହନ୍ତି। ସେ କେବଳ ଭକ୍ତର। ସେଠାରେ ଧନୀ ଦରିଦ୍ର କିମ୍ବା ଜାତି ଅଜାତିର ସ୍ଥାନ ନାହିଁ। ଭକ୍ତର ଅଧୀନରେ ସେ ଜଣେ ଜଗତର ନାଥ ଜଗନ୍ନାଥ। ତାଙ୍କର ପ୍ରେମଭାବ ଜଗତଜନଙ୍କ ପାଇଁ, ତାହା ସାର୍ବଜନୀନ ଜନତାର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ବିଶ୍ୱ ମୈତ୍ରୀ ସାମ୍ୟଭାବ, ବିଶ୍ୱଧର୍ମ ଉଦାର ସନାତନ ଧର୍ମ ସଂହିତାର ପ୍ରତୀକ ଶ୍ରୀଜଗନ୍ନାଥ ସଂସ୍କୃତି ଏହାର ସତ୍ୟତା ପ୍ରତିପାଦନ କର। ଭାରତବର୍ଷ ବହୁ ଭାଷା, ବହୁ ଧର୍ମ ଓ ଜାତିର ଦେଶ। ବିଭିନ୍ନ ପ୍ରାନ୍ତରେ ଜାତି, ଭାଷା, ସଂସ୍କୃତି, ଅର୍ଥନୈତିକ କାରଣରୁ ବିଭେଦ ଓ ବୈଷମ୍ୟ ରହିଛି। ଆଞ୍ଚଳିକ ସଂସ୍କୃତି ଓ ସାମ୍ପ୍ରଦାୟିକ ବିଭେଦ ଓ ବୈଷମ୍ୟ ସତ୍ତ୍ୱେ ଦେଶରେ ମୂଳତଃ ଏକ ଅଖଣ୍ଡ ଐକ୍ୟ ଏବଂ ପ୍ରାଚୀନ ଦେଶକୁ ସମଗ୍ର ବିଶ୍ୱ ସମ୍ମାନ ଦେଇ ଆସିଛି। ଭାରତର ଧର୍ମ ହେଉଛି ସନାତନ ଧର୍ମ। ଏ ଧର୍ମ ସମଗ୍ର ବିଶ୍ୱ ଓ ଧର୍ମ ସମସ୍ତ ଜାତି, ସମ୍ପ୍ରଦାୟ ଓ ଭାଷାର ମଣିଷଙ୍କ ପ୍ରତି ଏହାର ଆବେଦନ ସର୍ବକାଳୀନ। ଏ ଭୂମିର ଆର୍ଯ୍ୟ ଋଷି ବିଶ୍ୱବାସୀଙ୍କୁ ମୈତ୍ରୀ ଓ ପ୍ରୀତି ଦୃଷ୍ଟିରେ ଦେଖିଛନ୍ତି। ବିଶ୍ୱର ମାନବ ଜାତିକୁ ସେ ଅମୃତସ୍ୟ ପୁତ୍ର ବୋଲି ସମ୍ବୋଧନ କରିଛନ୍ତି। ସାମ୍ପ୍ରତିକ ପାଶ୍ଚାତ୍ୟ ଗଣତାନ୍ତ୍ରିକ ସଂଖ୍ୟାର ବ୍ୟତିକ୍ରମ ଘଟାଇ ବହୁ ପୂର୍ବରୁ ସେ ନିଜର ଦେଶର ବା ପୃଥିବୀର କେତେକ ଅଞ୍ଚଳର ଅଧିକାଂଶ କଲ୍ୟାଣ ନ ଚାହିଁ ଜାତି, ସମ୍ପ୍ରଦାୟ, ମତବାଦ ଓ ଭାଷା ନିର୍ବିଶେଷରେ ସମଗ୍ର ବିଶ୍ୱର କଲ୍ୟାଣ ଚାହିଁଛନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଅର୍ଥାତ୍ ସମସ୍ତ ପ୍ରାଣୀ ମୋତେ ମିତ୍ର ଚକ୍ଷୁରେ ଦେଖନ୍ତି। ମୁଁ ସର୍ବପ୍ରାଣୀଙ୍କୁ ମିତ୍ର ଚକ୍ଷୁରେ ଦେଖେ। ଆମେ ସମସ୍ତେ ପରସ୍ପର ମିତ୍ର ଚକ୍ଷୁରେ ଦେଖୁ। ଏଥିରୁ ପ୍ରାଚୀନ ଭାରତର ମୈତ୍ରୀ ସମ୍ବନ୍ଧରେ ଧାରଣା ସମ୍ପର୍କରେ ସହଜରେ ହୃଦବୋଧ ହୁଏ। ଆର୍ଯ୍ୟଭୂମି ଭାରତର ଶ୍ରୀଜଗନ୍ନାଥ ଭାରତୀୟ ପ୍ରାଣପ୍ରିୟ ଦେବତା। ତେଣୁ ମୈତ୍ରୀ ବନ୍ଧନରୁ ବା ସ୍ୱୟଂ ପ୍ରଭୁ ବାଦ୍ ଯାଆନ୍ତି ନାହିଁ, ଯାଆନ୍ତେ କିପରି? ଜଗନ୍ନାଥ ବିଶ୍ୱଦେବତା, ଗଣଦେବତା, ବିଶ୍ୱମୈତ୍ରୀର ପ୍ରତୀକ। ଭାରତବର୍ଷ ଏକ ପ୍ରାଚୀନ ଦେଶ। କେଉଁ ପୌରାଣିକ ଯୁଗରେ ପବିତ୍ର ଭାରତ ଭୂମିରେ ନାନା ଧର୍ମ, ଦର୍ଶନ ଅଭ୍ୟୁଦୟ ଘଟିଛି। ଜୈନ, ବୌଦ୍ଧ, ଶୈବ, ଶାକ୍ତ, ଗାଣପତ୍ୟ, ରାମଭକ୍ତ, କୃଷ୍ଣଭକ୍ତ, ଆଲ୍ଲା ଉପାସକ, ଯୀଶୁ ଉପାସକଗଣ ସମସ୍ତେ ଲୋକଦେବତା। ସେ ଭାବଗ୍ରାହୀ ଭାବର ଠାକୁର। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ନାଥ। ଯିଏ ଶ୍ରଦ୍ଧା ଓ ଭକ୍ତି ଭାବାପନ୍ନ ହୋଇ ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରେ, ସେ ତା'ର ଫଳ ପାଇଥାଏ। ଜଗନ୍ନାଥ କେବଳ ଦାରୁ ନୁହନ୍ତି, ସେ ସମ ସର୍ବତ୍ର। ସର୍ବଧର୍ମ ସମ କରି ସେ ପୁରୀକୁ ଲୀଳାକ୍ଷେତ୍ର ରୂପେ ବାଛି ନେଇଛନ୍ତି। ସେ ଚକାନୟନଠାରେ ମନ ଲାଗିଲେ ସେଠୁ ମକରନ୍ଦ ଝରେ। ତାକୁ ଛାଡ଼ିବାକୁ ଇଚ୍ଛା ହୁଏ ନାହିଁ। ସେ ଭକ୍ତାଧୀନ। ଭକ୍ତିଭାବରେ ଜଣେ ନୁହେଁ, ସମଗ୍ର ଜନତା ତାଙ୍କର ହୋଇଯାଏ। ସେଥିପାଇଁ ସେ ବିଶ୍ୱଦେବତା, ବିଶ୍ୱମୈତ୍ରୀ ସଂହତିର ପ୍ରତୀକ। ତାଙ୍କର ସାମ୍ୟ ଉଦାର ଭାବ ବିଶ୍ୱକୁ ବିମୋହିତ କରି ମୈତ୍ରୀ ଡୋରିରେ ବାନ୍ଧି ରଖିବାରେ ସମର୍ଥ ହୋଇଛି। ଏଥିପାଇଁ ଅଗଣିତ ଜନତା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପୁରୀ ଧାମକୁ ରଥଯାତ୍ରା ଦର୍ଶନ ପାଇଁ ଧାଇଁ ଆସନ୍ତି। ଭାରତୀୟ ସଂସ୍କୃତି ସମସ୍ତ ଝଡ଼ଝଞ୍ଜା ସାହିତ୍ୟ ସହ୍ୟ କରି ତା'ର ଅସ୍ତିତ୍ୱ ବଜାୟ ରଖିଛି। ଜଗନ୍ନାଥ ସଂସ୍କୃତି ପୃଥିବୀର ଅନ୍ୟାନ୍ୟ ସଂସ୍କୃତି ଓ ସଭ୍ୟତା ପରି କ୍ଷଣସ୍ଥାୟୀ ନୁହେଁ, ଅସହିଷ୍ଣୁ କିମ୍ବା ସର୍ବଗ୍ରାସୀ ନୁହେଁ। ଏ ଦେଶର ସଂସ୍କୃତି ଅନ୍ୟ ଦେଶର ସଂସ୍କୃତିକୁ ସମ୍ମାନ ଦେଇଛି। ଏହା କେବଳ ସମ୍ଭବ ହୋଇପାରିଛି ଭାରତର ବୈଦିକ ସନାତନ ଧର୍ମ ଯୋଗୁଁ। କେବଳ ଭାରତର ସଂହତି ନୁହେଁ, ବିଶ୍ୱଶାନ୍ତି ସଦ୍ଭାବ ପ୍ରତିଷ୍ଠା ଦିଗରେ ଭାରତୀୟ ସଂସ୍କୃତି ଓ ତା'ର ସମାନ ଧର୍ମ ଏବେ ବି ବିଶ୍ୱର ଆଲୋକସ୍ତମ୍ଭ ପ୍ରାୟ ଦେଦୀପ୍ୟମାନ। ସେ ଜଗତର ଆଦର୍ଶ, ସାର୍ବଜନୀନ ସନାତନ ବିଶ୍ୱଧର୍ମର ପ୍ରତୀକ। ଶାନ୍ତି, ମୈତ୍ରୀ, ପ୍ରୀତି ଓ ଭ୍ରାତୃତ୍ୱର ପ୍ରତୀକ। ବଡ଼ଦାଣ୍ଡ ସମସ୍ତଙ୍କର ମିଳନସ୍ଥଳୀ। ଅହମିକା, ଅହଙ୍କାର, ଆଭିଜାତ୍ୟ, ଆତ୍ମବଡ଼ିମାର କୌଣସି ସଂକେତ ଏଠାରେ ନଥାଏ। ଧନ୍ୟ ଏ ଓଡ଼ିଶା ମାଟି, ଧନ୍ୟ ଏ ଓଡ଼ିଶା ଜାତି। ଜଗନ୍ନାଥଙ୍କୁ ନେଇ ଏ ମାଟି ଗର୍ବିତ। ସେ ଭକ୍ତମାନଙ୍କୁ ଦର୍ଶନ ଦେଇ ନିଜକୁ କୃତାର୍ଥ ମନେ କରୁଛନ୍ତି। ବିଶ୍ୱମୈତ୍ରୀ ମାଧ୍ୟମରେ ଜାତୀୟ ସଂହତି ସୁରକ୍ଷାରେ ବିଶ୍ୱଦେବତା ଭାବରେ ବିଶ୍ୱବିଦିତ ହେଉଛନ୍ତି। ଯଥାର୍ଥରେ ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ ଯୋଗୀମାନଙ୍କ ସେହି ଧ୍ୟାନଗମ୍ୟ ବ୍ରହ୍ମରୂପୀ ବିଷ୍ଣୁତ୍ୱର ଏକ ନିଖୁଣ ପ୍ରକାଶ। ତେଣୁ କୁହାଯାଇଛି, ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ୟେ ଯୋଗିନଃ। ଯସ୍ୟନ୍ତେ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। କ୍ଷେତ୍ରମାନଙ୍କର ରାଜା ପୁରୁଷୋତ୍ତମ କ୍ଷେତ୍ରର ରାଜା ସ୍ୱୟଂ ପୁରୁଷୋତ୍ତମ ଶ୍ରୀଜଗନ୍ନାଥ। ପଣ୍ଡିତ ଗୋପବନ୍ଧୁ ଦାସ ଲେଖିଛନ୍ତି, ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପୁରୁଷୋତ୍ତମ ଜଗନ୍ନାଥ ସଭିଙ୍କର ଆରାଧ୍ୟ ଦେବତା। କଲ୍ୟାଣକାରୀ ରୂପରେ ପତିତଜନଙ୍କୁ ପାବନ କରିବା ପାଇଁ ଜଗନ୍ନାଥ ନିକଟକୁ ଆସନ୍ତି। ଓଡ଼ିଆ ଜାତି, ଧର୍ମ, ଇତିହାସ, କଳା, ସଂସ୍କୃତି, ସାହିତ୍ୟ, ପର୍ବପର୍ବାଣୀ ସବୁକିଛି ଶ୍ରୀଜଗନ୍ନାଥଙ୍କର। ସେ ଓଡ଼ିଆଙ୍କର ପ୍ରିୟ ଚକାଡୋଳା, ଚକାଆଖି, ମହାବାହୁ। ଶ୍ରୀମନ୍ଦିର ବଡ଼ଦେଉଳର ବଡ଼ଦାଣ୍ଡ, ବଡ଼ପଣ୍ଡା, ମେଘନାଦ ପାଚେରୀ, ଆନନ୍ଦ ବଜାର, ପତିତପାବନ କନା, ରତ୍ନସିଂହାସନ ଓ ମହୋଦଧି ସବୁଠୁ ବଡ଼। ମାନବୀୟ ଆଚରଣ ଓ ଉପଚାରରେ ଶ୍ରୀଜଗନ୍ନାଥଙ୍କ ଉପାସନା ହୁଏ। Question number 5। ପ୍ରତ୍ୟେକ ଓଡ଼ିଶାର ଦୈନନ୍ଦିନ ଚଳଣି, ଖାଦ୍ୟପେୟ, ଧୂପଦୀପ, ବେଶ ପରିପାଟୀରେ ଜଗନ୍ନାଥଙ୍କର ସଂସ୍କୃତିର ପ୍ରଭାବକୁ ଅସ୍ୱୀକାର କରାଯାଇ ନପାରେ। ଏହାର ସତ୍ୟତା ସମ୍ପର୍କରେ ଯାହା ଜାଣ ଆଲୋଚନା କର। ଉତ୍କଳୀୟ ଧର୍ମଧାରାରେ ଦାରୁମୂର୍ତ୍ତି ଉପାସନାର ପରମ୍ପରା ଏକ ପ୍ରାଚୀନ ସଂସ୍କୃତି। ବିଶ୍ୱର ବୈଚିତ୍ର୍ୟମୟ ଦାରୁ ରୂପେ ଜଗନ୍ନାଥ ଏହି ଦାରୁମୂର୍ତ୍ତି ସଂସ୍କୃତିର ଏକାନ୍ତ ପ୍ରତୀକ। ଦାରୁମୂର୍ତ୍ତି ସଂସ୍କୃତିର ଆଦିସ୍ରଷ୍ଟା ପ୍ରଭୁ ଜଗନ୍ନାଥ। ଉତ୍ପତ୍ତି ଇତିହାସରୁ ଏହା ହିଁ ପ୍ରତିପାଦିତ ହୋଇଥାଏ।
ଉତ୍କଳୀୟ ସଂସ୍କୃତି କହିଲେ ଜଗନ୍ନାଥ ସଂସ୍କୃତିକୁ ହିଁ ବୁଝାଏ। ଉତ୍କଳୀୟ ସଂସ୍କୃତି ଜୀବନଧାରା ଶ୍ରୀଜଗନ୍ନାଥଙ୍କର ପର୍ବପର୍ବାଣୀକୁ ନେଇ ଜୀବନ୍ତ ହୋଇ ଉଠିଛି। କାରଣ ଏ ସଂସ୍କୃତି ଓ ଓଡ଼ିଆମାନଙ୍କ ସାଂସ୍କୃତିକ ଜୀବନ ଧାରଣ ପ୍ରକ୍ରିୟାର ମୂଳାଧାର ବା କର୍ଣ୍ଣଧାର ହେଉଛନ୍ତି ସ୍ୱୟଂ ଲୀଳାମୟ ପୁରୁଷୋତ୍ତମ ଶ୍ରୀଜଗନ୍ନାଥ। ଫଳରେ ସଂସ୍କୃତିର ଆଦି ପ୍ରକାର ଜଗନ୍ନାଥ ସଂସ୍କୃତିକୁ ଗତିମୁଖର କରିଛି। ଖାଦ୍ୟପେୟ। ଓଡ଼ିଆମାନଙ୍କର ଦୈନନ୍ଦିନ ଜୀବନର ଖାଦ୍ୟ ଓ ପିଠାପଣା ହିଁ ଜଗନ୍ନାଥଙ୍କର ଅତି ପ୍ରିୟ। କୃଷିଭିତ୍ତିକ ଓଡ଼ିଶାର ପ୍ରାଧାନ୍ୟ ଖାଦ୍ୟ ଭାତ ହିଁ ପ୍ରଭୁଙ୍କର ମହାପ୍ରସାଦ ହୋଇଥାଏ। 60 ପଉଟି ମହାପ୍ରସାଦ ପ୍ରଭୁଙ୍କର ପାଇଁ ନିଜେ କମଳା ରନ୍ଧନ କରନ୍ତି। ମହାପ୍ରସାଦରେ ପାଣି ଢଳା ହୋଇ ଯେଉଁ ପଖାଳ ହୁଏ, ସେ ପଖାଳ ଓ ଟଙ୍କ ତୋରାଣି ପିଇବା ପାଇଁ ମଧ୍ୟ ଭକ୍ତମାନେ ପାଗଳ ହୋଇଥାନ୍ତି। ଓଡ଼ିଆମାନଙ୍କର ପଖାଳ ଖାଦ୍ୟ ପ୍ରିୟ। କଂସାରେ ପଖାଳ ଗଣ୍ଡିଏ ଖାଇ ଘରୁ ବାହାରକୁ ବାହାରନ୍ତି। ମହାପ୍ରସାଦ ବ୍ୟତୀତ ଶ୍ରୀଜଗନ୍ନାଥଙ୍କର ପାଖରେ ଦୈନିକ ଯେଉଁ ଭୋଗ ଲାଗେ, ସେଥିରେ ଓଡ଼ିଆ ପ୍ରିୟ ପିଠାପଣା ହିଁ ଲାଗି ରହିଥାଏ। ପ୍ରାଚୀନ ଗୀତି କବିତାରେ ମଧ୍ୟ ଏହି ଭୋଗର ସୁନ୍ଦର ବର୍ଣ୍ଣନା କରାଯାଇଛି। ସକାଳ ଧୂପରେ ନୁଖୁରା ଖେଚେଡ଼ି, ତାଟ ଖେଚେଡ଼ି, ଶାଗ ଭଜା, ବଡ଼ କାନିକା, ଏଣ୍ଡୁରି, ବୁନ୍ଦିଆ କ୍ଷୀର, କାକତୁ, ଝିଲି ପ୍ରଭୃତି ଭୋଗରେ ଲାଗିଥାଏ। ଏତଦ୍ ବ୍ୟତୀତ ପ୍ରତ୍ୟେକ ଦିନ ଅତିରିକ୍ତ ଭୋଗ ହିସାବରେ ଅବଢ଼ା, ଡାଲି, ଡାଲମା, ବେଶ ମହୁର ଅର୍ପଣ କରାଯାଏ। ଅଙ୍ଗବାସ। ଜଗତର ସକଳ ପ୍ରାଣୀମାନଙ୍କର ଉଦର ପାଇଁ ଯେ ନାନା ଦ୍ରବ୍ୟର ସମାରୋହ ସୃଷ୍ଟି କରିଛନ୍ତି, ମନୁଷ୍ୟ ମନୁଷ୍ୟର ଲଜ୍ଜା ନିବାରଣ ପାଇଁ ସେ ବିଭିନ୍ନ ବସ୍ତ୍ରର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତାଙ୍କରି ଆଦର୍ଶବାଦ ଫଳରେ ମନୁଷ୍ୟ ବିଭିନ୍ନ ଋତୁରେ ଭିନ୍ନ ଭିନ୍ନ ବସ୍ତ୍ର ବ୍ୟବହାର କରି ଲଜ୍ଜା ନିବାରଣ କରିଥାନ୍ତି। ସର୍ବମୟ କର୍ତ୍ତା ଜଗନ୍ନାଥ ଓ ତାଙ୍କର ପାର୍ଶ୍ୱଦେବତାମାନଙ୍କ ବସ୍ତ୍ରର ବ୍ୟବସ୍ଥା ଏତେ ଅଧିକ ଯେ ତାହା ବର୍ଣ୍ଣନା କରିବା ଅସମ୍ଭବ। ଅଳଙ୍କାର। ପ୍ରତ୍ୟେକ ଓଡ଼ିଆଣୀ ଅଳଙ୍କାରର ପ୍ରିୟ। ପ୍ରସାଧନ ସାମଗ୍ରୀ ଓ ଅଳଙ୍କାର ପ୍ରତି ଓଡ଼ିଆ ରମଣୀମାନଙ୍କର ବିରାଟ ଦୁର୍ବଳତା ଥାଏ। ସେହିପରି ଭାବେ ଶ୍ରୀଜଗନ୍ନାଥ ମଧ୍ୟ ଅଳଙ୍କାର ପ୍ରିୟ। ବିଭିନ୍ନ ଅଙ୍ଗରେ ବିଭିନ୍ନ ପ୍ରକାରର ଅଳଙ୍କାର ମଣ୍ଡନ କରି ଭିନ୍ନ ଭିନ୍ନ ବେଶର ଉଭା ହୋଇଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ ଲକ୍ଷ ଲକ୍ଷ ଯାତ୍ରୀ ଓ ଭକ୍ତଙ୍କର ସମାଗମ ହୁଏ। ବର୍ଷକୁ ଚାରିଥର ମହାପ୍ରଭୁ ରାଜବେଶ ହୁଅନ୍ତି। ଏଗୁଡ଼ିକ ହେଲା ଦଶହରା, କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା ଓ ରଥ ଏକାଦଶୀ। ଏହି ଚାରି ରଥ ରାଜବେଶରେ ଠାକୁରମାନେ ବିସ୍ତୃତ ଭାବେ ସୁନା ଅଳଙ୍କାର ଲାଗି ହୁଅନ୍ତି। 1926 ମସିହା ରିପୋର୍ଟ ଅନୁଯାୟୀ ଲକ୍ଷ୍ମଣ ପଣ୍ଡାଙ୍କ ମତରେ ବାହାର ଭଣ୍ଡାରରେ 150 ପ୍ରକାରର ବିଭିନ୍ନ ସୁନା ଅଳଙ୍କାର ଅଛି। 120 ତୋଳାରୁ ଅଧିକ ତିନିଟି ହରିଡ଼ା କଣ୍ଠିମାଳି, 331 ତୋଳା ଓଜନର ସୁନା ଶ୍ରୀଭୁଜ ଓ 180 ପ୍ରକାରର ବିଭିନ୍ନ ସୁନା ଅଳଙ୍କାର ଅଛି। ଧୂପଦୀପ ପ୍ରିୟ ପୁଷ୍ପ ପ୍ରିୟ ଭୋଗରାଗ ଓ ପିଠାପଣା। ଶ୍ରୀଜଗନ୍ନାଥଙ୍କ ଧୂପଦୀପ ମଧ୍ୟରେ ଚନ୍ଦ୍ର ଉଦିଆ, ଦିହୁଡ଼ି, ଚନ୍ଦ୍ର ସୂର୍ଯ୍ୟ ତରାସ, ଧୂପଦୀପ ଆଳତି, ଜଗହୁଡ଼ା, ମଙ୍ଗଳ ଆଳତି, ବାଳଧୂପ, ସୁବାସିତ ଧୂପ, ସନ୍ଧ୍ୟା ଧୂପ ଅନ୍ୟତମ।
ମଣିଷ ପରି ଶ୍ରୀଜଗନ୍ନାଥଙ୍କର କିଛି ପ୍ରିୟ ପୁଷ୍ପ ଅଛି। ବେଶଭୂଷା, ଅଳଙ୍କାରର ସାଜସଜ୍ଜା, ପ୍ରିୟ ଭୋଗରାଗ ତଥା ପ୍ରିୟ ପିଠାପଣା ଅଛି, ଯାହା ଉତ୍କଳୀୟ ସାଂସ୍କୃତିକ ଜୀବନଧାରାର ନମୁନା। ପୁଷ୍ପ ମଧ୍ୟରେ ଜାଇ, ଜୁଇ, ବକୁଳ, ମଲ୍ଲି, ଚମ୍ପା, ନାଗେଶ୍ୱର, ଅରବିନ୍ଦ, ମନ୍ଦାର, କୁରୁବିନ୍ଦ, ମାଳତୀ ଇତ୍ୟାଦି। ଶ୍ରୀଜଗନ୍ନାଥ ପ୍ରିୟ ପିଠାପଣା ମଧ୍ୟରେ ଅମୃତକୁଣ୍ଡ, ପୋଡ଼ପିଠା, ସରୁପୋଳି, କାକରା, ଝିଲି, ମାଠପୋଳି ଇତ୍ୟାଦି। ଏସବୁ ନିରୀକ୍ଷଣ କଲେ ମନେହୁଏ ସମଗ୍ର ଓଡ଼ିଆ ଜାତିର ସଂସ୍କୃତି ଶ୍ରୀଜଗନ୍ନାଥ ସଂସ୍କୃତି ଭିତରେ ହିଁ ପ୍ରତିବିମ୍ବିତ ହୋଇ ଉଠିଛି, ଯାହା ଏ ଜାତିର ଗର୍ବ ଓ ଗୌରବ। ଏସବୁ ବ୍ୟତୀତ ସାମାଜିକ ଚଳଣିରେ ଶ୍ରୀଜଗନ୍ନାଥଙ୍କର ଚିନ୍ତା ଓ ଚେତନା କ୍ଷୀର ନୀର ଭଳି ମିଶିଯାଇଛି। ଉତ୍କଳର ସଂସ୍କୃତି ଏକ ପ୍ରାଚୀନ ସଂସ୍କୃତି। ମହାଭାରତୀୟ ସଂସ୍କୃତି ମଧ୍ୟରେ ଉତ୍କଳୀୟ ସଂସ୍କୃତିର ସ୍ୱାତନ୍ତ୍ର୍ୟତା ଦେଖିବାକୁ ମିଳେ। ସଂସ୍କୃତି ଗୋଟିଏ ଜାତି ଆଧ୍ୟାତ୍ମିକ ବିଭବ, ଯାହା ନିରବଚ୍ଛିନ୍ନ ଭାବେ ଗୋଟିଏ ଜାତିର ଜୀବଧାରାକୁ ପରିଚିତ କରିଥାଏ। ପ୍ରାଚୀନ କଳିଙ୍ଗ, କଙ୍ଗ, କୋଶଳ, ଉତ୍କଳ, ଉଡ୍ର ଦେଶର ସମ୍ମିଶ୍ରଣରେ ଉତ୍କଳିକା ଓଡ଼ିଶା ଭୂଖଣ୍ଡ ସୃଷ୍ଟି। ତେଣୁ ଉତ୍କଳ ନାମର ଯଥାର୍ଥ ଏଥିରୁ ମିଳିଥାଏ। ଆଜି ସମଗ୍ର ଭାରତବର୍ଷରେ ଓଡ଼ିଶା ସଂସ୍କୃତି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଶ୍ରୀ ଠାକୁରଙ୍କ ବେଶ ମଧ୍ୟରେ ପୁଷ୍ପ ବେଶ ଅନ୍ୟତମ। ବିଭିନ୍ନ ପୁଷ୍ପ ଦ୍ୱାରା ସଜ୍ଜିତ କରି ବେଶକାରୀମାନେ ବେଶ କରନ୍ତି। ଏହି ପୁଷ୍ପ ଗୁଡ଼ିକ ମଧ୍ୟରେ ଅଛି ଦୟଣା, ତୁଳସୀ, ମରୁଆପତ୍ର, ପଦ୍ମ, ମାଳତୀ, ଜୁଇ, ଜାଇ, ମଲ୍ଲି ଇତ୍ୟାଦି। ଶ୍ରୀ ଜଗନ୍ନାଥ ଭାରତୀୟ ସଭ୍ୟତା, ସଂସ୍କୃତି ଓ ପରମ୍ପରାର ପ୍ରତୀକ। ସେ ସଂସ୍କୃତିର ବିଶେଷତ୍ୱ ହେଉଛି ସମନ୍ୱୟ, ସମାନତା, ସମପ୍ରାଣତା, ଉଦାରତା, ସହନଶୀଳତା। ଏହି ସାମ୍ୟ ଚେତନା ଯୁଗ ଯୁଗ ଧରି ମାନବ ସମାଜକୁ ଶାନ୍ତି, ମୈତ୍ରୀ ଓ ସଂହତି ସୂତ୍ରରେ ବାନ୍ଧି ରଖିଛି। ଶ୍ରୀମନ୍ଦିରରେ ସବୁ ଦେବତା ଆଧାରିତ। ସବୁ ଦେବତାଙ୍କ ସାଙ୍ଗରେ ନେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସାର। ସବୁ ଜାତି, ଧର୍ମ, ସମ୍ପ୍ରଦାୟ, ଧର୍ମାଚାର୍ଯ୍ୟମାନଙ୍କର ସେଇ ଉପାସ୍ୟ ଦେବତା। ଯୀଶୁ, ଆଲ୍ଲା, ବୁଦ୍ଧ, ଶିବ, ଗଣେଶ ପ୍ରମୁଖ ଦେବତା ଜଗନ୍ନାଥଙ୍କର ପାଖରେ ଏକାକାର ହୋଇଥାନ୍ତି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ଭିଡ଼ିଓରେ